ପ୍ରଚାର ପୂର୍ବରୁ ବୋମାମାଡ଼। ପ୍ରଚାରର ଶେଷ ପର୍ଯ୍ୟାୟ ଚାଲିଥିବା ବେଳେ ଏମିତି କିଛି ଘଟଣା ଶୁଣିବାକୁ ମିଳିଛି। ରବିବାର ବିଳମ୍ବିତ ରାତ୍ରିରେ ସାତଶଙ୍ଖଠାରେ ଥିବା ବିଜେପି କାର୍ଯ୍ୟାଳୟ ଉପରେ ପେଟ୍ରୋଲ ବୋମା ମାଡ଼ ହୋଇଛି।
ପ୍ରକୃତରେ 26 ତାରିଖ ରାତି 12ଟା 15 ସମୟ ହେବ। ଅଫିସରେ ବି ଆମେ କାର୍ଯ୍ୟକ୍ରମରେ ଆମ କାର୍ଯ୍ୟରେ ଅଛୁ। ହଠାତ୍ ସାଉଣ୍ଡ ଗୋଟେ ଶୁଭିଲା। ସାଉଣ୍ଡ ଶୁଭିଲା ପରେ କୁଆଡ଼େ ଶୁଭିଲା, ଉପରେ ଶୁଭିଲା ବୋଲି ଦୌଡ଼ା ଦୌଡ଼ି ହେଇକିରି ଯିବା ଭିତରେ ଦେଖାଗଲା ଯେ ଆମର ଯେଉଁ ଅସ୍ଥାୟୀ ତମ୍ବୁ ପଡ଼ିକିରି ଗୋଟେ ଉପରେ ଘର ତିଆରି ହେଇଛି, ତା ଉପରେ ନିଆଁ ଲାଗିଯାଇଛି ଏବଂ ଗୋଟେ ଯେଉଁ ବିୟର ବୋଟଲରେ ପେଟ୍ରୋଲ ପଶିକିରି ସେଇଟା ଉପରେ ନିଆଁ ଜଳୁଛି ଅଲରେଡ଼ି। ଆମ ଜରି ବି ପୋଡ଼ିଯାଇଛି। ଆଉ ଗୋଟିଏ ବିୟର ବୋତଲ ତଳେ ପଡ଼ିକିରି ଭାଙ୍ଗିକିରି ଗୁଣ୍ଡ ହେଇଯାଇଛି। ତାପରେ ଆମେ ପୋଲିସକି ସୂଚନା ଦେଲୁ। ପୋଲିସ ଆସିଲା, ତାର ସେଇ ରାତିରେ ଆସିକିରି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ଏବଂ ସେ ବିୟର ବୋଟଲ ଯେଉଁଟା ପାଣି, ଆମେ ଭାବିଲୁ ତ ଫାଷ୍ଟ ସର୍ଟ ସର୍କିଟ୍ ହେଇଛି। ଦେଖିବାରେ ଯେତେବେଳେ ନିଆଁଟା ଦେଖିଲୁ ଯେ ନାଇଁ, ସର୍ଟ ସର୍କିଟ୍ରେ ନୁହେଁ, ଏଇଟା ହେଉଛି ବିୟର ବୋତଲ ଏମିତି ପଡ଼ିଛି ଆଉ ଏଥିରେ କିଏ ପେଟ୍ରୋଲ ବୋମା ପକେଇଛି। ତାପରେ ଆମେ ଲାଇଟ୍ ଦେଇକି ତାକୁ ଦେଖିଲୁ। ଦେଖିଲା ପରେ ପୋଲିସକି ସୂଚନା କରିଥିଲୁ ଏବଂ ପୋଲିସ ମଧ୍ୟ ସେ ବିୟର ବୋତଲ ସିଜ୍ କରିକି ନେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଆମେ କିନ୍ତୁ ପୋଲିସର ଇନଭେଷ୍ଟିଗେସନ୍ ଉପରେ ମୋର ବ୍ୟକ୍ତିଗତ ଭାବରେ ଟିକେ ସନ୍ଦେହ ସୃଷ୍ଟି ହେଉଛି।
ପାରିପାର୍ଶ୍ୱିକ ସ୍ଥିତିରୁ ସେଠାରେ ବୋମାମାଡ଼ ହୋଇନଥିବା ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି।
ଗୋଟେ ଫୋନ୍ ଖବରଟେ ପାଇଥିଲୁ ଗଲାକାଲି ରାତି 1 ବେଳେ ଯେ ସାତଶଙ୍କର ପାର୍ଟି ଅଫିସରେ ଯେଉଁ ତାଙ୍କର ପାଲଟେ ପଡ଼ିଛି, ସେଥିରେ ସାମାନ୍ୟ ନିଆଁ ଲାଗିଯାଇଛି ବୋଲି। ଆମେ ଆସି ଘଟଣାସ୍ଥଳରେ ଦେଖିଲୁ, ସାମାନ୍ୟ ଜଷ୍ଟ 10 ସେଣ୍ଟିମିଟରର ପାଲ ଉପରେ ପଡ଼ିଥିବା ପାଲରେ ନିଆଁ ଲାଗିଛି, 10 ବାଇ 10 ସିଏମ୍ର। ତେଣୁ ଦେଖୁ ସେଟା ଆକ୍ଚୁଆଲି କେଉଁ ସାର୍କମଷ୍ଟାନ୍ସେସ୍ରେ ହେଇଛି, ଏଇଟା ଆକ୍ସିଡେଣ୍ଟାଲ କି କିଏ ମିସଚିଫ୍ କି ଅନ୍ୟ ଲୋକ କିଏ ତାକୁ କରିଛନ୍ତି ଡେଲିଭରେଟଲି, ସେଟା ଆମେ ଦେଖୁଛୁ ଭେରିଫାଏ କରିକିରି। କିଛି କୌଣସି ଡ୍ୟାମେଜ୍ ହେଇନାହିଁ କିମ୍ବା ପାର୍ଟି ଅଫିସର କୌଣସି ଲୋକ ମଧ୍ୟ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି। ଗୋଟେ ଖବର ପାଇକି ଆମେ ଆସିଥିଲୁ ଜଷ୍ଟ ଖାଲି ଦେଖିବା ପାଇଁ। ଏହା ହେଉଛି ଘଟଣା। ଦେଖୁଛୁ ବାସ୍ତବରେ କ'ଣ ହେଇଛି ସେଟା।
ସେପଟେ ପରିବର୍ତ୍ତନକୁ ଭୟ କରି ଶାସକ ଦଳ ଏପରି ଘୃଣ୍ୟ କାର୍ଯ୍ୟ କରୁଥାଇପାରନ୍ତି ବୋଲି ବିଜେପି ନେତା ଦିଲୀପ କୁମାର ପାତ୍ର କହିଛନ୍ତି।
ଗତକାଲିର ଘଟଣା କହିବାକୁ ଗଲେ ଏତେ ଦୁଃଖ ଲାଗୁଛି। ରାତି 12ଟା ସମୟରେ ଆମେମାନେ ସମସ୍ତ କର୍ମକର୍ତ୍ତାମାନେ ଆସି, ଆମେ କର୍ମକର୍ତ୍ତାମାନେ ଫେରିଗଲା ଶେଷରେ ରାତି 12ଟା ସମୟରେ ଆମେମାନେ ସବୁ କର୍ମ କରୁଛୁ ଆଉ ପିଲାମାନେ ଆମର ଏଠି ଖାଉଛନ୍ତି। ଗୋଟାଏ କାଚ ଶବ୍ଦ ହେଲା ଉପରେ ପିଲାମାନେ ସବୁ ବୁଝିଲେ କାଚ ଟିକେ ବୋଧେ ପଡ଼ିଛି, କ'ଣ ହେଇଛି। ତାପରେ ଆମର କିଛି ଏଇଠୁ ପିଲାମାନେ ଯେଉଁ ଯାଇଥିଲେ, ରାସ୍ତାରେ ଦେଖିଲେ ଯେ ନିଆଁ ଜଳୁଛି। ସେମାନେ ରଡ଼ି ଛାଡ଼ିକି ଆସିଲେ, ନିଆଁ ଜଳୁଛି, ନିଆଁ ଜଳୁଛି, ନିଆଁ ଜଳୁଛି। ଏଠି ଆ ଭିତରେ ଯେତେବେଳେ ପଶିଛନ୍ତି, ଆମର ଯିଏ ଇଲେକ୍ଟ୍ରିସିଆନ୍ ଥିଲେ ସେ ସାଙ୍ଗେ ସାଙ୍ଗେ ମେନ୍ ସୁଇଚ୍ ଅଫ୍ କରିଦେଇକି ଉପରକୁ ଗଲେ। ଉପରକୁ ଯାଇ ସେ ପୁଣି ତଳକୁ ଆସିକି କହିଲେ ଯେ ସର୍ଟ ସର୍କିଟ୍ ନୁହେଁ, ଏଠି ପେଟ୍ରୋଲ ପମ୍ପ ଫୋପଡ଼ା ଯାଇଛି।
ଅନ୍ୟପଟେ ଏହାକୁ ଖଣ୍ଡନ କରିବା ସହିତ ଏଭଳି କାର୍ଯ୍ୟକୁ ନିନ୍ଦା କରିଛି ବିଜେଡି ଏବଂ ପୋଲିସ ପ୍ରଶାସନ ଉପଯୁକ୍ତ ତଦନ୍ତ କରି ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ବିଜେଡି ସମ୍ପାଦକ ଧରଣୀଧର ସାହୁ।
ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ତଦନ୍ତ ହେବା ଦରକାର। ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆଜି ନାହାନ୍ତି, ଯିଏ ଶାନ୍ତିର ପ୍ରତିଷ୍ଠାତା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଶାନ୍ତିପ୍ରିୟ ନେତା ଏବଂ ଶାନ୍ତି ରକ୍ଷା କରିଛନ୍ତି ସାରା ଓଡ଼ିଶାରେ। କୌଣସି ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ସେ ବରଦାସ୍ତ କରନ୍ତି ନାହିଁ। ଆଜି ଯେଉଁ ଘଟଣା ଘଟିଛି ସାତଶଙ୍ଖରେ, ନିହାତି ନିନ୍ଦନୀୟ ଘଟଣା। ତାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର।
ତେବେ ବୋମାମାଡ଼ ହୋଇଛି ନା ନାହିଁ, ଏହା ଏକ ପ୍ରାୟୋଜିତ ବା ଏକ ଗୁଜବ ଘଟଣା କି ନା ପ୍ରକୃତରେ ବୋମାମାଡ଼ କରାଯାଇଛି କିନ୍ତୁ ଚାପ ପ୍ରୟୋଗ କରି ଏହାକୁ ସାଧାରଣ ଘଟଣା ପରି ଦେଖାଇବାକୁ ଚେଷ୍ଟା କରାଯାଉଛି, ତେବେ ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ପିପିଲିରେ କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ରହିବ, ତାହା ହିଁ ହେବ ପୋଲିସ ଏବଂ ପ୍ରଶାସନ ପାଇଁ ପ୍ରକୃତ ଚ୍ୟାଲେଞ୍ଜ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।